ମୋ ନାଁ ସଂଗ୍ରାମ କେଶରୀ ସାହୁ। ମୁଁ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସେସ୍ ଆଉ ଇନ୍ସୁରାନ୍ସ ସେକ୍ଟର ସ୍କିଲ୍ କାଉନସିଲ୍କୁ ରିପ୍ରେଜେଣ୍ଟ କରେ ଇଷ୍ଟର୍ଣ୍ଣ ଜୋନ୍ର। ତ ଆମର ଓଡ଼ିଶା ଷ୍ଟେଟ୍ରେ ଏଇଟା ଗୋଟେ ପ୍ରଥମ ଇନିସିଏଟିଭ୍ ଆମେ ନେଇଛୁ, ଯେଉଁଟାକି ସ୍କିଲ୍ ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ନୂଆ ଓଡ଼ିଶା ସ୍କିମ୍ ଅଣ୍ଡରରେ ଟୋଟାଲି ଷ୍ଟେଟ୍ ଫଣ୍ଡେଡ୍ ପ୍ରୋଗ୍ରାମ ଗୋଟେ ରନ୍ କରୁଛୁ ପାରାଦୀପ କଲେଜରେ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ପାରାଦୀପ କଲେଜର ଷ୍ଟୁଡେଣ୍ଟ, ତାଙ୍କର ଆଲୁମିନାଇ ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ, ଆଉ ଆଖପାଖ ଅଞ୍ଚଳ ଯେଉଁ ପିଲାମାନେ, ଯେଉଁମାନେ କି ନନ୍ ଟେକ୍ନିକାଲ ବ୍ରାଞ୍ଚ ଯେଉଁମାନେ ପାଠ ପଢ଼ିଛନ୍ତି, ତାଙ୍କର ITI ନାହିଁ, ଡିପ୍ଲୋମା ନାହିଁ, ନର୍ମାଲ ଗ୍ରାଜୁଏଟ୍ ଯେଉଁମାନେ, ତାଙ୍କମାନଙ୍କ ପାଇଁ ଆମେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ସେକ୍ଟରରେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବୁ। ଏ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି ଗୋଟେ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି 45ରୁ 50 ଦିନର ପ୍ରୋଗ୍ରାମ ରହେ। ଏଥିରେ ପିଲାମାନଙ୍କୁ ଲଜିଂ, ବୋର୍ଡିଂ ସବୁ ପୁରା ଫାସିଲିଟି ଷ୍ଟେଟ୍ ସ୍କିଲ୍ ଡିପାର୍ଟମେଣ୍ଟ provide କରେ। ଆଉ ଆମେ ଆଜ୍ ଏ ଟ୍ରେନିଂ ପାର୍ଟନର ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଏଠି ଦେଉ। ଆଉ ତାପରେ ତାଙ୍କର ପ୍ଲେସମେଣ୍ଟ ଗ୍ୟାରେଣ୍ଟି, ମାନେ ପିଲାମାନଙ୍କୁ ପ୍ଲେସମେଣ୍ଟ ଯଦି ଆମେ କହିବା, ମୁଖ୍ୟତଃ ତାଙ୍କର ଯେଉଁ ସବୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଛି, ପ୍ରାଇଭେଟ୍ ସେକ୍ଟର ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଆଉ ପ୍ରାଇଭେଟ୍ ସେକ୍ଟର ଯେତେ ଆମର ଫାଇନାନ୍ସ କମ୍ପାନୀ ଅଛନ୍ତି, ଷ୍ଟକ୍ ବ୍ରୋକିଂ କମ୍ପାନୀ ଅଛନ୍ତି, ଆଉ ଯେଉଁମାନେ କ୍ୟାପିଟାଲ ମାର୍କେଟରେ ଆକ୍ଟିଭ, ବ୍ରୋକିଂ ସର୍ଭିସେସ୍ ଯେଉଁମାନେ ପ୍ରୋଭାଇଡ଼, ଏସବୁ କମ୍ପାନୀରେ ଆମେ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବୁ। ଆଉ ବିଏଫ୍ଏସ୍ଆଇ ସେକ୍ଟରର ମହତ୍ଵ ଆଜିକା ଡେଟ୍ରେ ବହୁତ ଅଧିକ, କାରଣ ଏଇଟା ଏବେ ଭାରତର ସେକେଣ୍ଡ ଲାର୍ଜେଷ୍ଟ ସେକ୍ଟର, ଯିଏକି ବର୍ଷକୁ more than 8 lakhs job opportunity create କରୁଛି ଅଲ୍ ଓଭର ଇଣ୍ଡିଆ। ଆଉ ଓଡ଼ିଶାରେ ମଧ୍ୟ ସିମିଲାର ଅପରଚ୍ୟୁନିଟି ପିଲାମାନଙ୍କୁ ମିଳିପାରିବ। ଆଉ ଆମେ ଆଶା କରୁଛୁ ପାରାଦୀପ କଲେଜରୁ ଏଇ ଯେଉଁ ଇନିସିଏଟିଭ୍ ଆମେ ନେଇଛୁ, ଏଟା ୟା ପରେ ଏଇଟା ସକ୍ସେସଫୁଲ୍ ରୋଲ୍ ମଡେଲ ହିସାବରେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ମଧ୍ୟ ନେଇକି ଯାଇପାରିବୁ ଆଜ୍ଞା। ତ ଶିଳ୍ପରେ ଦେଖନ୍ତୁ ଆପଣ, ଏଇଠି ଯେମିତି ମନେକର ଆମେ ଆକାଉଣ୍ଟିଂ ଆଉ ଫାଇନାନ୍ସ, ଏବେ ଶିଳ୍ପ ସବୁ ଚାହେ SME ହଉ, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ ହେଲେ ବି ତାକୁ ଆକାଉଣ୍ଟିଂ ନଲେଜ ତାର ଦରକାର। ବ୍ୟାଙ୍କ ଯଦି ଆମେ ଲୋନ୍ ନେଉଛେ, ସେଥିପାଇଁ ମଧ୍ୟ ବ୍ୟାଙ୍କିଂ ଫାଇନାନ୍ସ ନଲେଜ, ଗୋଟେ ପ୍ରୋଜେକ୍ଟ ରିପୋର୍ଟ ସେ ବନେଇବ। ଲୋକମାନେ ITR file କରିପାରୁନାହାନ୍ତି, ତ ଆକାଉଣ୍ଟ ନଲେଜ ପାଇଁ ତାଙ୍କର ITR file ହେଇପାରିବ, GST returns file ହେଇପାରିବ। ତ ଏ ସବୁ ପ୍ରକାର ଯେଉଁଗୁଡ଼ା ଆମ କମର୍ସ ଆଉ ଟ୍ରେଡ୍ ରିଲେଟେଡ୍ ଯାହା ସବୁ ରିକ୍ୱାୟାର୍ଡ ନଲେଜ ଅଛି, ସେ ସବୁ ପ୍ରକାର ନଲେଜ ପିଲାମାନଙ୍କୁ ଏଇ ଟ୍ରେନିଂ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବୁ। ହଁ, ଏ ଫ୍ୟୁଚର ଅନ୍ୟ ଟେକ୍ନିକାଲ ଟ୍ରେଡ୍ ମଧ୍ୟ ଆସିପାରେ, କିନ୍ତୁ ଯେହେତୁ ନନ୍ ଟେକ୍ନିକାଲ କଲେଜ, ଯେହେତୁ ହାୟର ଏଜୁକେସନ୍ କଲେଜ ଏଟା, ତେଣୁ ଆମେ ଗୋଟେ ନନ୍ ଟେକ୍ନିକାଲ ଟ୍ରେଡ୍ ଆଣିକି ଏଠୁ ଷ୍ଟାର୍ଟ କରିଛୁ।